ନମସ୍କାର, ବିଜ୍ଞାନ କୁଇଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟିରେ ଆମେ ପିଲାମାନଙ୍କ ପାଇଁ କିଛି ବିଜ୍ଞାନ କୁଇଜ୍ ନେଇକି ଆସିଛୁ, ଯାହାକି କୁନି ପିଲାମାନଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଯଦି ଆପଣମାନେ ବଡ଼ ଲୋକ ଦେଖୁଛନ୍ତି ବା ଅଭିଭାବକ ପ୍ୟାରେଣ୍ଟ ଦେଖୁଛନ୍ତି, ଏହି ଭିଡ଼ିଓଟି ନିଶ୍ଚୟ ଆପଣଙ୍କ ପିଲାମାନଙ୍କ ପାଇଁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଆମର ଗୋଡ଼ ହାତ ଝିମି ଝିମି ହେଉଥିଲେ ଆମର କେଉଁ ପ୍ରକାର ଖାଦ୍ୟର ଅଭାବ ହୋଇଥାଏ? ଅପସନ୍ ଏ ପୁଷ୍ଟିସାର, option B vitamin A, option C vitamin B, option D vitamin C। ଆପଣମାନେ ଜାଣିଥିବେ ନିଶ୍ଚୟ, ଆମର ଟିକେ କେଉଁଠି ବି ବସିଯାଆନ୍ତି କି କ'ଣ ବି ହେଲେ ବେଳେବେଳେ ଝିମି ଖାଇଯାଇଥାଏ, ହାତ ହଉ ଗୋଡ଼ ହଉ। ତ ସେଇ ଯେଉଁ ଝିମି ଖାଉଛି, ତ ଆମର କେଉଁ ଭିଟାମିନ୍ ଯୋଗୁଁ ଏହି ଝିମି ଝିମି ହୋଇଥାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଭିଟାମିନ୍ ବି ଅଭାବରୁ। ଭିଟାମିନ୍ ବି ଅଭାବରୁ ଆମର ଗୋଡ଼ ହାତ ଝିମି ଝିମି ହେଉଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଥିମଧ୍ୟରୁ କେଉଁଟି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରେ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଭିଟାମିନ୍। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଭିଟାମିନ୍। ଭିଟାମିନ୍ ହେଉଛି ଯାହାକି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିପାରିଥାଏ। ଏବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଆମ ଚର୍ମରେ ଭିଟାମିନ୍ ଡି ସୃଷ୍ଟି କରିଥାଏ? ଅପସନ୍ ଏ କଅଁଳ ଖରା, ଅପସନ୍ ବି ସକାଳର ପବନ, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି ଅଣ୍ଡା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କଅଁଳ ଖରା। ଆପଣମାନେ ଜାଣିଥିବେ, ଡକ୍ଟର ହଉ କି ଆଗରୁ ବି ପଢ଼ିଥିବେ, ଯାହାକି ସକାଳ ଖରା ଯିଏ ବି ଖାଇଥାଏ ତାକୁ ଭଲ ରହିଥାଏ ତାଙ୍କ ଦେହ। ତ ଯେଉଁକି ସକାଳର କଅଁଳ ଖରା ରୁହେ, ସେଇ କଅଁଳ ଖରା ଦ୍ୱାରା ଆମକୁ ଭିଟାମିନ୍ ଡି ମିଳିଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିଲାଟିର ମୁହଁ ଫୁଲିଛି ଓ ପେଟ ବାହାରିଛି, ତାକୁ କି ରୋଗ ହୋଇଥାଇପାରେ? ଅପସନ୍ ଏ ରିକେଟ୍, ଅପସନ୍ ବି ଅପପୁଷ୍ଟି, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ଅଷ୍ଟିଓମାଲେସିସ୍। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅପପୁଷ୍ଟି ରୋଗ। ପିଲାଟିର ଯେକୌଣସି ବି ଯାହାକି ପିଲାଟିର ମୁହଁ ଫୁଲିଥାଏ ଆଉ ପେଟ ବାହାରି ପଡ଼ିଥାଏ, ତ ତାହାକୁ ଯାହାକି ଅପପୁଷ୍ଟି କାରଣରୁ ଏହିସବୁ ରୋଗ ଏହି ଟାଇପ୍ର ଦେଖାଯାଇଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ରୋଗ ବ୍ୟାପିବାରେ ସାହାଯ୍ୟ କରେ ନାହିଁ? ଏଥିମଧ୍ୟରୁ କେଉଁଟି ରୋଗ ବ୍ୟାପିବାରେ ସାହାଯ୍ୟ କରେ ନାହିଁ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମୂଷା, ଅପସନ୍ ସି ମାଛି, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପିମ୍ପୁଡ଼ି। ପିମ୍ପୁଡ଼ି ଦ୍ୱାରା କୌଣସି ବି ରୋଗ ବ୍ୟାପି ନଥାଏ। ଆପଣ ଜାଣିଥିବେ ଯାହାକି ମୂଷା ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ, ମଶା ମାଛି ଏମାନଙ୍କ ଦ୍ୱାରା ପାଖାପାଖି ମ୍ୟାଲେରିଆ ବି ହୋଇଥାଏ। ତ କିନ୍ତୁ ପିମ୍ପୁଡ଼ି ଯାହାକି ଏମିତି ଗୋଟେ ଜୀବ, ଏହି ପିମ୍ପୁଡ଼ି ଦ୍ୱାରା କୌଣସି ବି ରୋଗ ବ୍ୟାପି ନଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଙ୍କଡ଼ଟି ଡାଳରୁ ଡାଳକୁ ସହଜରେ ଡେଇଁପାରେ କ'ଣ ପାଇଁ? ଅପସନ୍ ଏ ଆଗ ଗୋଡ଼ ଦୁଇଟି ଅଧିକ ଲମ୍ବା, ଅପସନ୍ ବି ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା, ଅପସନ୍ ସି ଗୋଡ଼ ଗୁଡ଼ିକ ବହୁତ ଲମ୍ବା, ଅପସନ୍ ଡି ଗୋଡ଼ ଗୁଡ଼ିକ ଡେଇଁବା ଉପଯୋଗୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା। ଆପଣମାନେ ଠିକ୍ସେ ଯଦି ଧ୍ୟାନ ଦେଇଥିବେ ମାଙ୍କଡ଼ର, ତାହେଲେ ଆପଣମାନଙ୍କୁ ଜଣାଥିବ ଯାହାକି ମାଙ୍କଡ଼ର ପଛର ଦୁଇଟି ଗୋଡ଼ ଅଧିକ ଲମ୍ବା ହୋଇଥାଏ। ତ ସେଇ ପଛର ଦୁଇଟି ଗୋଡ଼ ଲମ୍ବା ହୋଇଥିବା ଯୋଗୁଁ ମାଙ୍କଡ଼ ଡାଳରୁ ଡାଳକୁ ଅଧିକ ସହଜରେ ଡେଇଁ ପାରିଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
କାହାର ଗୋଡ଼ ଗୁଡ଼ିକ ହାତ ଭଳି କାମ କରେ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି ମଣିଷ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମାଙ୍କଡ଼। ମାଙ୍କଡ଼ର ଗୋଡ଼ ଗୁଡ଼ିକ ହାତ ଭଳି କାମ କରିଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘାସ ମାଟିର କି ଉପକାର କରେ? ଆପଣମାନେ ଦେଖିଥିବେ, ଯେଉଁଠି ବି ଶୁଖିଲା ମାନେ ଘାସ ରହିଯାଇଥାଏ, ସେଠି ମାନେ ମାଟି ରହିଥାଏ, ସେଠି ଘାସ ଅଟୋମେଟିକ୍ ଉଠି ଯାଇଥାଏ। ତ ସେଇ ଘାସ ଯେଉଁ ଉଠେ, ତ ଘାସ ଉଠିବା ଦ୍ୱାରା ମାଟିର କେଉଁ ଉପକାର ହୋଇଥାଏ? ଅପସନ୍ ଏ ମାଟିକୁ ଉର୍ବର କରେ, ଅପସନ୍ ବି ମାଟିକୁ ଧୋଇଯିବାରୁ ରକ୍ଷା କରିଥାଏ, ଅପସନ୍ ସି ମାଟିକୁ ଟାଣ କରେ, ଅପସନ୍ ଡି ମାଟିକୁ ହାଲୁକା କରେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମାଟିକୁ ଧୋଇଯିବାରୁ ରକ୍ଷା କରିଥାଏ। ଘାସ, ଯାହାକି ଘାସ ରହିଲେ ମାଟି ଯାହାକି ବର୍ଷା ଦିନେ ଧୋଇ ଯାଇଥାଏ, ତ ସେଇ ଧୋଇଯିବାରୁ ରକ୍ଷା କରିଥାଏ, ନହେଲେ ସେ ବାଲି ରୂପରେ ବି ଉଡ଼ି ଯାଇପାରିଥାଏ। ତ ସେଥିପାଇଁ ଘାସ ଉଠିବା ଦ୍ୱାରା ମାଟିକୁ ଯାହାକି ବହୁତ ଉପକାର ବି ହୋଇଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଯଦି ହଠାତ୍ ହରିଣ ଗୁଡ଼ିକ ମରିଯିବେ, ତାହେଲେ କ'ଣ ହେବ? ଅପସନ୍ ଏ ବାଘକୁ ଖାଇବାକୁ ମିଳିବ ନାହିଁ, ଅପସନ୍ ବି ଘାସ ଗଛ ସବୁ ବଢ଼ିଯିବେ, ଅପସନ୍ ସି ଗାଈ ଗୋରୁ ଖୁସି ହେବେ, ଅପସନ୍ ଡି ଜୀବ ସନ୍ତୁଳିତ ନଷ୍ଟ ହେବ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜୀବ ସନ୍ତୁଳିତ ନଷ୍ଟ ହେବ। କାରଣ ଆପଣମାନେ ଜାଣିଥିବେ, ଯାହାକି ସମସ୍ତ ଜୀବମାନଙ୍କର ଅଲ୍ଟରନେଟିଭ୍ ଲିଙ୍କ ରହିଥାଏ। ତ ସେଥିପାଇଁ କୌଣସି ବି ଗୋଟିଏ ଜୀବ ଯଦି ଟୋଟାଲ ଲୋପ ପାଇଯିବ, ତାହେଲେ କିଛି ନା କିଛି ଅସୁବିଧା ହେବ ଆଉ ଜୀବର ସନ୍ତୁଳିତଟା ବି ନଷ୍ଟ ହେବ। ତ ସେଥିପାଇଁ ଯଦି ହଠାତ୍ ହରିଣ ଗୁଡ଼ିକ ମରିଯିବେ, ତ ଜୀବର ସନ୍ତୁଳିତ ନଷ୍ଟ ହେବ। କାରଣ ହଠାତ୍ ଯଦି ହରିଣ ଗୁଡ଼ିକ ମରିଯିବେ, ତାହେଲେ ବାଘକୁ ଖାଇବାକୁ ମିଳିବ ନାହିଁ। ତା ଦ୍ୱାରା ବାଘ କ'ଣ କରିବ ନା ଯେକୌଣସି ଲୋକକୁ ଦେଖିବ ଗୋଡ଼େଇକି ଖାଇବାକୁ ଆସିବ। ତ ଏହାପରେ ଏମିତି ବହୁତ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ସେଥିପାଇଁ ଯଦି ଯେକୌଣସି ବି ଜୀବ ହଠାତ୍ ଲୋପ ପାଇଯିବ, ତାହେଲେ ଜୀବର ସନ୍ତୁଳିତଟା ନଷ୍ଟ ହେବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ କ୍ଷେତର ଫସଲ ଖାଇ ନଷ୍ଟ କରିଦିଏ? ଅପସନ୍ ଏ ସମ୍ବାଳୁଆ, ଅପସନ୍ ବି ଉଇ, ଅପସନ୍ ସି ପଙ୍ଗପାଳ, ଅପସନ୍ ଡି ବୁଢ଼ିଆଣୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପଙ୍ଗପାଳ। ପଙ୍ଗପାଳ ଏମିତି ଗୋଟେ ଜୀବ ଯାହାକି କ୍ଷେତର ଫସଲ ଖାଇ ଟୋଟାଲ ନଷ୍ଟ ବି କରିଦେଇଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାୟୁର କେଉଁ ଉପାଦାନରୁ ଉଦ୍ଭିଦ ପାଇଁ ସାର ପ୍ରସ୍ତୁତ ହୋଇଥାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଯବକ୍ଷାରଜାନ, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି ହିଲିୟମ୍। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଯବକ୍ଷାରଜାନ। ଯବକ୍ଷାରଜାନ ଯୋଗୁଁ ଯାହାକି ଉଦ୍ଭିଦ ପାଇଁ ସାର ପ୍ରସ୍ତୁତ ଥାଏ। ବାୟୁରେ ଯେଉଁ ଯବକ୍ଷାରଜାନର ପରିମାଣ ଥାଏ, ତ ସେହି ଯବକ୍ଷାରଜାନ ଯୋଗୁଁ, ଯବକ୍ଷାରଜାନର ଉପାଦାନ ଯୋଗୁଁ ଉଦ୍ଭିଦ ପାଇଁ ସାର ପ୍ରସ୍ତୁତ ହେବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଏଥିମଧ୍ୟରୁ କେଉଁ କାର୍ଯ୍ୟଟି ତାପ ଶକ୍ତି ଦ୍ୱାରା ହୁଏ ନାହିଁ? ଅପସନ୍ ଏ ମସଲା ପେଶିବା, ଅପସନ୍ ବି ଚାଉଳରୁ ଭାତ କରିବା, ଅପସନ୍ ସି କାଠ ଜଳି ଅଙ୍ଗାର କରିବା, ଅପସନ୍ ଡି ଦୁଧ ସିଝିବା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମସଲା ପେଶିବା।
କାରଣ ଆପଣମାନେ ଜାଣିଥିବେ, ଚାଉଳରୁ ଭାତ ହେବା ପାଇଁ ଆପଣଙ୍କୁ ନିଆଁ ଦରକାର। ପାଣିରେ ଯଦି ପାଣି ତାତିଲା ପରେ ଚାଉଳ ପକାଇବେ, ତ ସେଥିପାଇଁ ଭାତ ହୁଏ। କିନ୍ତୁ ଯଦି କାଠକୁ ଜାଳିକି ଅଙ୍ଗାର କରିବା ପାଇଁ ବି ନିଆଁ ଦରକାର, ଆଉ ଦୁଧଟା କ୍ଷୀର ସିଝିବା ପାଇଁ ବି ନିଆଁ ଦରକାର। କିନ୍ତୁ ଯେଉଁ ମସଲା ପେଶନ୍ତି, ତ ସେଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଯାହାକି ତାପ ଶକ୍ତି ଦରକାର ହୋଇନଥାଏ। ତ ସେଥିପାଇଁ ଏହାର ସଠିକ୍ ଉତ୍ତର ହେଲା ମସଲା ପେଶିବା। ଫ୍ରେଣ୍ଡସ୍, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।